ନମସ୍କାର, ଭୁଲ କହିଲେ କ୍ଷମା କରିବେ। ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ସାରା ଦେଶରେ ଚର୍ଚ୍ଚା ଚାଲିଛି ଏ କୋଭିଡ଼-19ର ମୁକାବିଲା ଆଉ ଏ ପରିସ୍ଥିତିକୁ କିଭଳି ଭାବରେ ଏକ ସମୂହିତ ଭାବରେ, ଏ ପରିସ୍ଥିତିକୁ କିଭଳି ଭାବରେ ବଡ଼ ବିଡ଼ମ୍ବନାର ସହ, ଏ ପରିସ୍ଥିତିକୁ କିଭଳି ଭାବରେ ପ୍ରତ୍ୟେକ ପାରଦର୍ଶିନୀ, ପ୍ରତ୍ୟେକ ପାରଦର୍ଶିତା ସହ ମୁକାବିଲା କରାଯାଇପାରିବ, ବର୍ତ୍ତମାନ ତାହା ହେଉଛି ସମସ୍ୟା। ଯେତେବେଳେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ହଜାର ହଜାର, ଶହ ଶହ କିଲୋମିଟର ଶ୍ରମିକମାନେ ରାଜରାସ୍ତାରେ ଚାଲୁଛନ୍ତି, ଆମେ ଦେଖୁଛୁ ପ୍ରତ୍ୟେକ ରେଳ ରାସ୍ତାରେ ହଜାର ହଜାର ଶ୍ରମିକ ଚାଲୁଛନ୍ତି, ଆଉ ଠିକ୍ ତାରି ଭିତରେ ମଧ୍ୟ ଘଟୁଛି ଦୁର୍ଘଟଣା। ଯେତେବେଳେ ଗୋଟେ ରେଳଗାଡ଼ି ଜାଣିପାରୁନି ଯେ ଗୋଟେ ରେଳ ରାସ୍ତାରେ ଶ୍ରମିକମାନେ ଘର ବାହୁଡ଼ା ହେଲା ବେଳେ ସେ ରେଳଗାଡ଼ି ଶ୍ରମିକଙ୍କ ଉପରେ ଆକାଶ ପାତାଳର ଫରକ ନ ଦେଖି ସମୂହିତ କରିଦେଉଛି। ମାଟି ସାଙ୍ଗରେ ରେଳ ରାସ୍ତା ସାଙ୍ଗରେ ଶ୍ରମିକ ମଧ୍ୟ ସମାନ ହେଇଯାଉଛନ୍ତି। କହିବାର ବାସ୍ତବତା, କହିବାର ତାତ୍ପର୍ଯ୍ୟ ଯେ ଏ ଜାତି କେଉଁ ଜାଗାରେ ପହଞ୍ଚିଛି। ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଆନ୍ଧ୍ରପ୍ରଦେଶ ଏଭଳି ଘଟଣା ଘଟୁଛି, ଆସନ୍ତାକାଲି ଏଭଳି ଘଟଣା ଓଡ଼ିଶାରେ ଘଟିବ ନାହିଁ ବୋଲି ଆର ଗ୍ୟାରେଣ୍ଟି କିଏ ଦେବ? ଯେତେବେଳେ ସରକାର କହିଲେ, ନାହିଁ ଆଜ୍ଞା, ଆମର ବସ୍ ଯିବନି, ଲୋକ ରେଳରେ ଯିବା ଆସିବା କରିବେ। ରେଳ ଟ୍ରାକ୍ରେ ପ୍ରତ୍ୟେକ ଦିନ ଲୋକ ଯିବା ଆସିବା କରୁଛନ୍ତି, କାରଣ ରେଳ ଟ୍ରାକ୍ରେ ଯିବା ଆସିବାର ଦୂରତା କମ୍ ପଡ଼ିବ ବୋଲି। ସେ ସମୟରେ ଆମେ ଚିନ୍ତା କରୁଛୁ ଯେ ଆର ପୁନରାବୃତ୍ତି କିଭଳି ଭାବରେ ନ ହୋଇପାରିବ। ଆପଣ ଦେଖିଥିବେ ଯେ ଯେତେବେଳେ ଆଜିର ଅବସ୍ଥା ଏଇଆ ଯେ ସାରା 4.5 କୋଟି ଓଡ଼ିଶାବାସୀ ଗୋଟିଏ କୁକୁଆ ଭୟରେ ଆତଙ୍କିତ ହେଉଛନ୍ତି। 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ କ'ଣ। ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ଘର ଫେରନ୍ତା ହେଉଛନ୍ତି, ହଜାର ହଜାର ଶ୍ରମିକ ଘର ବାହୁଡ଼ୁଛନ୍ତି, ଯେ ସେମାନେ ନିଜର ଜନ୍ମମାଟିକୁ ଆସୁଛନ୍ତି, ଯେ ନିଜର ଜନ୍ମମାଟିରେ କିଭଳି ଭାବରେ ସୁରକ୍ଷିତ ରହିବେ, ସେମାନଙ୍କର ଭିଟା ମାଟିକୁ ଫେରୁଛନ୍ତି ହଜାର ହଜାର ଶ୍ରମିକ। ଯେତେବେଳେ ସାରା ଓଡ଼ିଶାର ଜନସଂଖ୍ୟା 4.5 କୋଟି ଆମେ କହୁଛୁ, ତା ଭିତରେ ରାଜ୍ୟ ସରକାର ଗୋଟେ ପୋର୍ଟାଲ ତିଆରି କରାଗଲା ରାଜ୍ୟ ସରକାରଙ୍କ ଦ୍ୱାରା ଯେ ଏ ପୋର୍ଟାଲରେ ସମସ୍ତେ ରେଜିଷ୍ଟ୍ରେସନ କରିବେ ଯେ ଓଡ଼ିଶାରେ ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶାର ପ୍ରବାସୀ ଓଡ଼ିଆ ଅଛନ୍ତି, ବାହାରେ ଦାଦନ ଖଟୁଛନ୍ତି, ସେମାନେ ଓଡ଼ିଶାକୁ ଫେରସ୍ତ ଯିବେ। ତାହାର ସଂଖ୍ୟା ରାଜ୍ୟ ସରକାର ସ୍ଥିର କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ତାହାର ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି। ରାଜ୍ୟ ସରକାରଙ୍କ ୱେବ୍ ପୋର୍ଟାଲରେ ତା ସଂଖ୍ୟା ପାଖାପାଖି ଆଜି 11 ଲକ୍ଷ, 12 ଲକ୍ଷରେ ପହଞ୍ଚିଲାଣି। କେବଳ ସୁରାଟରେ ପାଖାପାଖି ଓଡ଼ିଆ ପ୍ରବାସୀ ଶ୍ରମିକଙ୍କର ସଂଖ୍ୟା 7 ଲକ୍ଷ ହେବ। କିନ୍ତୁ ଯେତେବେଳେ କଥା ହେଉଛି, ଯେତେବେଳେ ଆମେ କହୁଛୁ ଯେ ଓଡ଼ିଆ ମାଟି, ଓଡ଼ିଆ ଧର୍ମ, ଓଡ଼ିଆ ଜାତି ଏକ ବିଶିଷ୍ଟ ଉଦାହରଣ ସାରା ଭାରତବର୍ଷରେ, ଆମେ ଓଡ଼ିଆତ୍ୱ, ଓଡ଼ିଆର ବୀରତ୍ୱ, ଓଡ଼ିଆର ଗାଥାକୁ ନେଇ ଆମେ ସାରା ଭାରତବର୍ଷରେ ଗର୍ବ କରୁ ଯେ ଆମେ ଓଡ଼ିଆ ବୋଲି। ସେ ସମୟରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଏ ଓଡ଼ିଆର ଜାତି, ଓଡ଼ିଆ ବୀରର ସ୍ୱାଭିମାନ? ଯେଉଁ ଓଡ଼ିଆ ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲା, ଯେଉଁ ଓଡ଼ିଆ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା, ଯେଉଁ ଓଡ଼ିଆ ନେତା ସୁଭାଷ ଚନ୍ଦ୍ର ବୋଷକୁ ଜନ୍ମ ଦେଇଥିଲା, ଯେଉଁ ଓଡ଼ିଆ ରଘୁନାଥ ମୁର୍ମୁଙ୍କୁ ଜନ୍ମ ଦେଇଥିଲା, ଯେଉଁ ଓଡ଼ିଆ ମଧୁସୂଦନ ଦାସକୁ ଜନ୍ମ ଦେଇଥିଲା, ଯେଉଁ ଓଡ଼ିଆ ବିଜୁ ପଟ୍ଟନାୟକକୁ ପାଇ ନିଜ ଗର୍ବ ଅନୁଭବ କରୁଥିଲା, ଯେଉଁ ଓଡ଼ିଆ ବାଜିରାଉତ, ଯେଉଁ ଓଡ଼ିଆ ଧର୍ମପଦକୁ ତିଆରି କରିଥିଲା, ଇଏ ହେଉଛି ସେଇ ଓଡ଼ିଆ। ଏ ଓଡ଼ିଆର ଅବସ୍ଥା କ'ଣ? ଏ ଓଡ଼ିଆ ତା ନିଜକୁ କେତେ ସଂଖ୍ୟାରେ ପରିମାର୍ଜିତ କରୁଛି? ଏ ଓଡ଼ିଆ ନିଜକୁ କେଉଁ ସ୍ଥାନରେ ରଖିଛି? କହିବାର ତାତ୍ପର୍ଯ୍ୟ, ଆରି ଭିତରେ ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାକୁ 10 ଲକ୍ଷ, 12 ଲକ୍ଷ ଶ୍ରମିକ ରାଜ୍ୟ ସରକାରଙ୍କ ପାଖରେ କାକୁତି ମିନତି କରୁଛନ୍ତି ଯେ ଆଜ୍ଞା, ଆମକୁ ରାଜ୍ୟକୁ ଫେରାଇ ଦିଅନ୍ତୁ। ଏ ଓଡ଼ିଆ ଜାତି କ'ଣ ଏଇଥିପାଇଁ ଯେଉଁ ଓଡ଼ିଆ ଜାତି ତିଆରି ହେଇଥିଲା? ନାଇଁ ଓଡ଼ିଆ ଜାତି ଏଇଥିପାଇଁ ଆବିଷ୍କାର ହେଇଥିଲା? ନାଇଁ ଓଡ଼ିଆ ଜାତି ଏଇଥିପାଇଁ ମୁଣ୍ଡ ଟେକିଥିଲା ଯେ ବିଂଶ ଶତାବ୍ଦୀ ବେଳକୁ, ସ୍ୱାଧୀନତାର 72 ବର୍ଷ ପରେ ଏ ଓଡ଼ିଆ କହିବ ଯେ ଆଜ୍ଞା, ଆମ ରାଜ୍ୟକୁ ଫେରିବା ପାଇଁ ମୁଁ ଆପଣଙ୍କୁ ଆକୁଳ ନିବେଦନ କରୁଛି। ଓଡ଼ିଶାର ଜନସଂଖ୍ୟା 4.5 କୋଟି, ଯାହା ପାଖାପାଖି 90 ଲକ୍ଷ ପରିବାର ହେବ। 12 ଲକ୍ଷ ପ୍ରବାସୀ ଓଡ଼ିଆ ବାହାରେ ଦାଦନ ଖଟୁଛନ୍ତି। 12 ଲକ୍ଷ ଓଡ଼ିଆ ଦାଦନର ଟଙ୍କା ଆସିଲେ 12 ଲକ୍ଷ ପରିବାର ଚଳିବ ଓଡ଼ିଶାରେ, ଯାହା ପାଖାପାଖି 10%ରୁ ଅଧିକ। 10% ଓଡ଼ିଆଙ୍କର ଘର ଚଳୁଛି, ଚୁଲି ଚଳୁଛି, ଘର ଚଳୁଛି। ସମସ୍ତ ଟଙ୍କା, ସମସ୍ତ ବ୍ୟର୍ଥ ଓଡ଼ିଶା ବାହାରୁ ଆସିବ। ଏ ଓଡ଼ିଆ ଏଡ଼େ ସ୍ୱାଭିମାନୀ ଓଡ଼ିଆ। କହିବାର ତାତ୍ପର୍ଯ୍ୟ, କହିବାର ବିଶ୍ଳେଷଣ ଯେ ୟା ଭିତରେ ଆମେ ଓଡ଼ିଶାକୁ ଏକ ନମ୍ବର କରିବା। ଆମେ ଓଡ଼ିଶାର ନିଜର ଧର୍ମ, ନିଜର ପରାକାଷ୍ଠା ନିଜକୁ ବଜାୟ ରଖିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ। ଏ ସଂସ୍ଥା, ଏ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଦିନ ଆମେ ଯେତେବେଳେ ସ୍ୱାଧୀନତାର 72 ବର୍ଷର ଗଣତନ୍ତ୍ରର କଥା କହୁଛୁ, ୟା ଭିତରେ ସରକାର ବଦଳୁଛି, ସରକାର ଯାଇଛି, ସରକାର ଆସିଛି। ବହୁତ ଥର ଏ ଓଡ଼ିଶା ସରକାର ଖଣ୍ଡନ ଦେଖିଛି, ସରକାର ସୁଚାରୁ କ'ଣ ଦେଖିଛି। 1961 ମସିହାରେ ମଧ୍ୟ ବିଜୁ ପଟ୍ଟନାୟକ କହିଥିଲେ ଯେ ଗୋଟିଏ ପଞ୍ଚାୟତରେ ଗୋଟିଏ ଇଣ୍ଡଷ୍ଟ୍ରି କରିଦିଆଯାଉ, ଓଡ଼ିଶାର ଭାଗ୍ୟ ବଦଳିଯିବ। 1980 ମସିହାରେ ମଧ୍ୟ ଜେ ବି ପଟ୍ଟନାୟକ, ଜାନକୀ ପଟ୍ଟନାୟକ 1000 ଦିନରେ 1000 କୋଟିର 1000 ଶିଳ୍ପ ତିଆରି କରିଥିଲେ। ଆଉ ଠିକ୍ ତାପରେ ପରେ 2014 ମସିହାରେ ମଧ୍ୟ ସାରା ଭାରତବାସୀ ହେଉ କି 4.5 କୋଟି ଓଡ଼ିଆ ହେଉ, ଗୋଟିଏ ଆଦର୍ଶ ତିଆରି କରିଥିଲା ଯେ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ସେତେବେଳେ ଓଡ଼ିଶାରେ ଆମେ ଗୋଟେ ସ୍ଲୋଗାନ ଶୁଣିଲୁ, "अच्छे दिन आने वाले है, अच्छे दिन आने वाले है, हम 2 करोड़ युवक को नौकरियां देने वाले हैं, हम अपने अकाउंट में 15 से 20 लाख रुपया डालने वाले हैं, अच्छे दिन आने वाले हैं, अच्छे दिन आने वाले हैं। ୟା ପରେ ଓଡ଼ିଆର ଅବସ୍ଥା କ'ଣ ହେଇଛି? ୟା ପରେ କ'ଣ ପରିସ୍ଥିତି ବଦଳିଛି? ଯେତେବେଳେ ଆମେ କହୁଛୁ ଯେ ଆମ ବ୍ୟବସ୍ଥା, ଆମ ଶାସନ, ଆମ ଅମଲାତନ୍ତ୍ର, ଆମ ସରକାର ଏକ ନମ୍ବର, ଯେତେବେଳେ ଆମେ ପ୍ରତ୍ୟେକ ଦିନ ନିଜକୁ ଏକ ନମ୍ବର ଡିଣ୍ଡିମ ପିଟୁଛୁ, ଠିକ୍ ସେଇ ସମୟରେ ଓଡ଼ିଶାର ଅବସ୍ଥା କ'ଣ? ଯେତେବେଳେ ଆପଣ ଦେଖିବେ, ବର୍ତ୍ତମାନ ସାରା ଭାରତବର୍ଷରେ ଓଡ଼ିଶାକୁ ଆମେ ଯେତେବେଳେ ଗୋଟେ ରାଜ୍ୟର ନିପୁଣତାର ସୃଷ୍ଟି କରୁ, ଠିକ୍ ସେହି ସମୟରେ ଆମେ ମଧ୍ୟ ଗୁଜୁରାଟର ସୁରାଟକୁ ଦ୍ୱିତୀୟ ଓଡ଼ିଆ, ଦ୍ୱିତୀୟ ଓଡ଼ିଶାର ରାଜ୍ୟ ମାନ୍ୟତା ଦେଉ। ଆପଣ ଜାଣିଥିବେ, 2018 ମସିହାରେ, ଠିକ୍ 2019 ନିର୍ବାଚନ ପୂର୍ବରୁ 18 ମସିହା ଶେଷ ସମୟ ବେଳକୁ ନବୀନ ପଟ୍ଟନାୟକ ଯାଇଥିଲେ ଓଡ଼ିଶା ମହାସମାବେଶ କରିବା ପାଇଁ ସୁରାଟ। ଭାରି ଦୁଃଖ ଲାଗୁଛି, ନବୀନ ବାବୁ ଓଡ଼ିଶାରେ ଗୋଟିଏ 1 ଟଙ୍କାର ଛୁଞ୍ଚି କାରଖାନାଟିଏ ତିଆରି କରିନାହାନ୍ତି। ବୋଧହୁଏ କେବଳ ଟାଟାକୁ ଛାଡ଼ିଦେଲା ପରେ, ଯାଜପୁର ଟାଟା କମ୍ପାନୀକୁ ଛାଡ଼ିଦେଲା, ଟାଟା ଷ୍ଟିଲ୍କୁ ଛାଡ଼ିଦେଲା ପରେ ଓଡ଼ିଶାରେ ଆଉ ଗୋଟିଏ ମିଡ଼ିୟମ୍ କି ଗୋଟିଏ ସ୍ମଲ୍ ଇଣ୍ଡଷ୍ଟ୍ରି ତିଆରି କରିନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ଯାଆନ୍ତି 2018 ମସିହା ଶେଷ ସୁଦ୍ଧା 2019ର ନିର୍ବାଚନର ବୈତରଣୀ ପାର କରିବା ପାଇଁ ଯେ ସୁରଟକୁ, ଯେ ଏଠି ଓଡ଼ିଆମାନେ ଦାଦନ ଖଟୁଛନ୍ତି, ସେଠି ନବୀନ ପଟ୍ଟନାୟକ ଯାଇଛନ୍ତି ଯେ ସୁରଟକୁ ଓଡ଼ିଶାର ମହାସମାବେଶ ତିଆରି କରିବା ପାଇଁ। କହିବାର ତାତ୍ପର୍ଯ୍ୟ ଯେ ସୁରାଟରେ ସୂତା ମିଲ୍ ଚାଲୁଛି, ଯେଉଁ ସୂତା ମିଲ୍କୁ ସମଗ୍ର ଓଡ଼ିଶା ଜାତି, ସମଗ୍ର ଗଞ୍ଜାମବାସୀ ଚଲାଉଛନ୍ତି। ସେଠି ପାଖାପାଖି ଜନସଂଖ୍ୟା 7 କୋଟି ହେବ। 7 କୋଟି ଲୋକ ସୁରାଟରେ ଦାଦନ ଖଟୁଛନ୍ତି, ଯେଉଁମାନଙ୍କର ଟଙ୍କା ଆସିଲେ ଓଡ଼ିଶାରେ ଚୁଲି ଜଳିବ। ଇଏ କ'ଣ ଥିଲା ଓଡ଼ିଆ ଜାତି? ଏଇ ଜାତି ଥିଲା କ'ଣ ବିଜୁ ପଟ୍ଟନାୟକଙ୍କର ଜାତି? ଏ ଜାତି ଥିଲା କ'ଣ ମଧୁବାବୁଙ୍କ ଜାତି? ଏ ଜାତି ଥିଲା କ'ଣ ବିର୍ସା ମୁଣ୍ଡାଙ୍କର ଜାତି ନା ରଘୁନାଥ ମୁର୍ମୁଙ୍କ ଜାତି ଥିଲା ଏ ଜାତି? ଅତି ଚମତ୍କାର କଥା ଦେଖିବେ, ଯେତେବେଳେ ଓଡ଼ିଶାରେ ଯେତେକ ଆପଣଙ୍କର ଖଣି ସଂସ୍ଥା ଥିଲା, ଯେଉଁ ସମୟରେ ଜାନକୀ ପଟ୍ଟନାୟକ 1000 ଦିନରେ 1000 କୋଟିରେ 1000 ଶିଳ୍ପର ସ୍ୱପ୍ନ ଦେଖୁଥିଲେ, ଠିକ୍ ତା ପରେ ପରେ ଓଡ଼ିଶାର ଅବସ୍ଥା କ'ଣ ପରିବର୍ତ୍ତନ କରାଗଲା ଆପଣ ଦେଖିବେ। ଓଡ଼ିଶାରେ ସମସ୍ତ ସ୍ପିନିଂ ମିଲ୍କୁ ବନ୍ଦ କରାଦିଆଯାଇଛି। ଆପଣଙ୍କର ଓଡ଼ିଶାରେ OTM, Odisha textile ମିଲ୍ସକୁ ବନ୍ଦ କରାଯାଇଛି। ବଲ୍ଲାରପୁର ଟେକ୍ସଟାଇଲ୍ ମିଲ୍ ବନ୍ଦ ଅଛି। ବର୍ତ୍ତମାନ ଆପଣ ଦେଖିବେ, ବ୍ରଜରାଜପୁର ପେପର ମିଲ୍ ବନ୍ଦ ଅଛି, ସୋନପୁର ଟେକ୍ସଟାଇଲ୍ ମିଲ୍ ବନ୍ଦ ଅଛି। ସମସ୍ତ ଟେକ୍ସଟାଇଲ୍ ମିଲ୍ ରାଜ୍ୟ ସରକାର ବନ୍ଦ କରିଦେଲେ। ଯାହାଫଳରେ କ'ଣ ହେଲା ନା ସମସ୍ତେ ଦାଦନ ଖଟିବା ପାଇଁ ବିଦେଶ ଗଲେ। ଆଉ ଗୋଟେ ବଡ଼ ଚମତ୍କାର କଥା ଯେ ଓଡ଼ିଶା ଏମିତି ଗୋଟିଏ ଜାଗା, ଓଡ଼ିଶା ଏମିତି ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ଏଇଠି ର ମ୍ୟାଟେରିଆଲ ଇନକମ୍ ହୁଏ, ଏଠି କପା ଚାଷ ହୁଏ। ଆପଣ ଜାଣିଥିବେ, ବୌଦ୍ଧ ଏମିତି ଗୋଟେ ଜାଗା, ଅତି ଚମତ୍କାର ଭାବେ ପ୍ରତ୍ୟେକ ଚାଷୀ କପା ଚାଷ କରେ। ଆପଣଙ୍କର ସୋନପୁରରେ ଥିଲା ସୋନପୁର ଟେକ୍ସଟାଇଲ୍ ମିଲ୍ ରାଜ୍ୟ ସରକାରଙ୍କର, ଯେଉଁ ଟେକ୍ସଟାଇଲ୍ ମିଲ୍ ବିଜୁ ବାବୁ ମଧ୍ୟ ଚଲାଉଥିଲେ। OTM textile mill ଓଡ଼ିଶାରେ ଥିଲା, ତାକୁ ମଧ୍ୟ ବିଜୁ ବାବୁ ଆରମ୍ଭ କରିଥିଲେ। ଜାନକୀ ବାବୁ ତାକୁ ପ୍ରସିଦ୍ଧି ଲାଭ କରି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ତାର ଆଗାମୀ ଦିନରେ କିଭଳି ଭାବରେ ବିକାଶ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଆଯାଇଥିଲା। କୁଆଡ଼େ ଗଲା ଆଜ୍ଞା ଓଡ଼ିଶା ଟେକ୍ସଟାଇଲ୍ ମିଲ୍? କୁଆଡ଼େ ଗଲା ବଲାରପୁର ଟେକ୍ସଟାଇଲ୍ ମିଲ୍? ସୋନପୁର ଟେକ୍ସଟାଇଲ୍ ମିଲ୍ କୁଆଡ଼େ ଗଲା? ଆପଣଙ୍କର ବ୍ରଜରାଜନଗର ପେପର ମିଲ୍ ସରକାର ବନ୍ଦ କରିଦେଲେ। ଆପଣଙ୍କର ରାଉରକେଲା ବେଦାନ୍ତ, ଆସେଲ ପ୍ଲାଣ୍ଟ, ମିତ୍ତଲ, ଭୂଷଣ, ସମସ୍ତ ପ୍ଲାଣ୍ଟରେ ଆପଣ ଦେଖିବେ ଓଡ଼ିଆଙ୍କୁ କିଭଳି ଭାବରେ ବ୍ୟବହାର କରାଯାଇପାରୁଛି, ସେଥିରେ ଓଡ଼ିଆର ସମାନୁପାତିକ ସଂଖ୍ୟା କେତେ, ସେଥିରେ ଓଡ଼ିଆର ଅନୁପାତ କେତେ। ଆପଣ ଏହାରି ଭିତରେ ଦେଖିବେ ଯେ ରାଜ୍ୟ ସରକାର ଏଇ ଠିକ୍ ନିର୍ବାଚନ ପୂର୍ବରୁ ପାଖାପାଖି 2016 2017 ମସିହାରେ ପାରାଦ୍ୱୀପରେ ପାଖାପାଖି 13 କୋଟି ଟଙ୍କାରେ, 13 କୋଟି ଟଙ୍କା ବ୍ୟୟ ନିର୍ମିତରେ ତିଆରି କରାଗଲା ପାରାଦ୍ୱୀପ ରିଫାଇନାରୀ ପ୍ଲାଣ୍ଟର ସବିଶେଷ ଅଙ୍ଗ। ପାରାଦ୍ୱୀପ ରିଫାଇନାରୀ ପ୍ଲାଣ୍ଟର ପୁନରୁଦ୍ଧାର କରାଯିବ, ଯେଉଁ ପାରାଦ୍ୱୀପ ପ୍ଲାଣ୍ଟ 1961 ମସିହାରେ ସ୍ଥାପିତ ହୋଇଥିଲା ବିଜୁ ପଟ୍ଟନାୟକ ଆଉ ଜବାହରଲାଲ ନେହେରୁଙ୍କର ଉପସ୍ଥିତିରେ। ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକଙ୍କର ସହମତିରେ ପାରାଦ୍ୱୀପ ବନ୍ଦର ତିଆରି ହେଇଥିଲା। କିନ୍ତୁ ଗୋଟେ ସରକାର ଆସିଲା ଯେ ଗୋଟେ ଧର୍ମ, ଗୋଟେ ବିଚାର ସର୍ବସ୍ୱ ସରକାର, ଯେଉଁ ସରକାର କେବଳ ବିଜ୍ଞାପନର ବିଚାରକୁ ବିଶ୍ୱାସ କରେ, ସେ ସରକାର ପାରାଦ୍ୱୀପକୁ ଏକ ବିଶାଳ ସମାବେଶ ତିଆରି କରାଗଲା ପାରାଦ୍ୱୀପରେ ଯେ ଏଠି ଲକ୍ଷେ ଓଡ଼ିଆ ନିଯୁକ୍ତି ପାଇବେ। କୁଆଡ଼େ ଗଲା ସେ ସମାବେଶର ପ୍ରତିଫଳନ, ସେ ସମାବେଶର ଦର୍ପଣ ଲିପିକା? ସେ ସମାବେଶର ପଛ ପଟରେ କ'ଣ କରାଗଲା? ଯେତେବେଳେ ବିଜୁ ପଟ୍ଟନାୟକ 1961 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ବିଜୁ ପଟ୍ଟନାୟକ ସ୍ଲୋଗାନ ଦିଅନ୍ତି ଯେ ଯଦି ଓଡ଼ିଶାରେ ଏ ଓଡ଼ିଆ ଭାଗ୍ୟ, ଓଡ଼ିଆ ଜାତି, ଏଡ଼େ ବଡ଼ ଜାତି, ଓଡ଼ିଆ ଠାକୁରକୁ ନେଇ ଯେତେବେଳେ ଆମେ ଗର୍ବ କରୁ, ସେ ସମୟରେ ଏ ଜାତି ଯେତିକି ଖଣି ଖାଦାନରେ ଭରପୁର, ଏ ଜାତି ପାଖରେ ଯେତିକି ର ମ୍ୟାଟେରିଆଲ ଅଛି, ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରାଯାଇପାରିବ, ଏ ଜାତି, ଏ ଓଡ଼ିଶା ରାଜ୍ୟ 8 ଥର ଜାପାନ ଭଳି ଦେଶକୁ ବିକ୍ରି କରିପାରିବ, 8 ଥର ଜାପାନ ଭଳି ଦେଶକୁ ଏ ଜାତି କିଣିପାରିବ। ଏ ଜାତିର କାପାବିଲିଟି ସେତିକି, ଏ ଜାତିର କ୍ଷମତା ହେଉଛି ତାହା ଏକ ଜାପାନ ଭଳି ଏକ ଅଗ୍ରଣୀକାରୀ ଦେଶର 8 ଗୁଣ କ୍ଷମତା ହେଉଛି ଏ ଜାତିର। କିନ୍ତୁ ଏ ଜାତି ଆଜି ପ୍ରତ୍ୟେକ ଦିନ ଦାଦନ ଖଟୁଛି। ଏ ଜାତି ଆଜି ହଜାର ହଜାର ମାଇଲ ମାଇଲ କିଲୋମିଟର ରାଜରାସ୍ତାରେ ପାଦରେ ଚାଲୁଛି ପେଟ ଚାଖଣ୍ଡେ ବଞ୍ଚିବା ପାଇଁ। ଏ ଜାତି ମୁଣ୍ଡ ଗୁଞ୍ଜିବା ପାଇଁ ହଜାର ହଜାର କିଲୋମିଟର ଚାଲୁଛି। ଯେତେବେଳେ ଆପଣ ଦେଖିବେ, ଏଇ ଖୁବ୍ କମ୍ ଦିନ ଭିତରେ ଆମେ ଦେଖୁଥିଲୁ ଯେ ରାଜ୍ୟ ସରକାର ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଥିଲେ। ରାଜ୍ୟ ସରକାର ଠିକ୍ ସେଇ ସମୟରେ ଆପଣ ଏ ଜାତି ଯେତେବେଳେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼କୁ ବିକ୍ରି କରିଦେଉଛି, ଯେତେବେଳେ ଆମେ ଦେଖୁଛୁ ଯେ ଓଏମ୍ସିର ସରପ୍ଲସ୍ ବଜେଟରେ ରାଜ୍ୟ ସରକାର ପିଠା ଯୋଜନା କରୁଛନ୍ତି, ଓଏମ୍ସିର ସରପ୍ଲସ୍ ବଜେଟରେ ବିଜୁ ଯୁବ ବାହିନୀ ତିଆରି ହେଉଛି, କିନ୍ତୁ ଓଏମ୍ସିର ସରପ୍ଲସ୍ ବଜେଟଟା NINL ପାଇଁ କାର୍ଯ୍ୟକାରୀ ହେଇପାରୁନି। ଇଏ ହେଉଛି ସେ ଓଡ଼ିଆ ଜାତି, ଯେଉଁ ଜାତିକୁ ଏକ ଆମେ ଦେଖୁଛୁ ସେ ଗୋଟେ ଅନବରତ ସମସ୍ତ ସମୟରେ ଏକ ତାମିଲ କେନ୍ଦ୍ରିକ ଶାସନ ବ୍ୟବସ୍ଥା ହେଇଯାଇଛି। ଏ ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁ ହେଇଯାଇଛି ତାମିଲ। ଇଏ ଅବସ୍ଥା। ଏ NINL ଯେଉଁ କମ୍ପାନୀକୁ ରାଜ୍ୟ ସରକାର ବିକ୍ରି କରିଦେଲେ, ସେ କମ୍ପାନୀକୁ କିଣିଲା କିଏ ନା ଆପଣଙ୍କର ଆଦାନୀ, ଆମ୍ବାନୀ ଭଳି ଏକ ଅଗ୍ରଣକାରୀ ବେସରକାରୀ ସଂସ୍ଥା, ଯାହାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସହାନୁଭୂତିରେ ଚାଲୁଥିଲା, ଯାହା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର MOU ସ୍ୱାକ୍ଷରିତ ସଂସ୍ଥା। ସେ ସଂସ୍ଥା ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ବର୍ତ୍ତମାନ ଠିକ୍ ଆପଣ ଯେମିତି ଦେଖୁଥିଲେ, ରାଜ୍ୟ ସରକାରଙ୍କ ଶହ ଶହ ସଂସ୍ଥା ଏ ସରକାର 20 ବର୍ଷ ସରକାର ବୁଡ଼େଇ ଦେଇଛନ୍ତି। ଆମେ ତ ଖାଲି ଜଣକୁ ଦୋଷ ଦେଇକି ଲୁଚି ଯାଇପାରିବାନି। ଏଥିରେ ଏକ କ୍ଷମତା ବୋଧହୁଏ ଗୋଟେ ସମଷ୍ଟି କେନ୍ଦ୍ରିକ କ୍ଷମତା ଚାଲିଥିଲା। ଯେତେବେଳେ ଭାଗୁଆଳି ସରକାର ମଧ୍ୟ ଆମେ କହିପାରିବା, ଭାଗୁଆଳି ସରକାର ଚାଲିଥିଲା, ବୋଧହୁଏ ଦୋଷାରୋପ ସେଇମାନଙ୍କୁ ବି କରାଯାଇପାରିବ। କିନ୍ତୁ ଭାରି ଦୁଃଖର ଘଟଣା ଯେ ଯେତେବେଳେ ଅବସ୍ଥା କ'ଣ ହେଉଛି ଯେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଓଡ଼ିଶାର ଦାଦନ ସମସ୍ୟା ବୃଦ୍ଧି ପାଉଛି, ଠିକ୍ ସେତିକିବେଳେ କେନ୍ଦ୍ର ସରକାର 2014 ମସିହାରେ ଶାସନ ଆସିଲା ପରେ ଗୋଟେ ରାଷ୍ଟ୍ରୀୟ ଯୁବା ନୀତି ପ୍ରଣୟନ କରେ। ଆପଣଙ୍କର ନୀତି ଆୟୋଗ ଅନ୍ତର୍ଗତ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସରେ ଗଲା ଯେ ରାଷ୍ଟ୍ରୀୟ ଯୁବା ନୀତି। ସେଥିରେ କ'ଣ କରାଯିବ ଯେ ନା ମେଗା ଜବ୍ ଫେୟାର ତିଆରି କରାଯିବ। ମେଗା ଜବ୍ ଫେୟାରରେ ଯୁବକ, ବେକାରୀ ଯୁବକ ଯୁବତୀମାନେ ହଜାର ହଜାର ଟଙ୍କା ଦେଇ ରେଜିଷ୍ଟ୍ରେସନ କଲେ ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ସହାନୁଭୂତିରେ ମେଗା ଜବ୍ ଫେୟାର ତିଆରି କରାଗଲା। କୋଟି କୋଟି ଟଙ୍କା ବେକାରୀ ଯୁବକମାନଙ୍କ ଠାରୁ ଠକେଇ ନିଆଗଲା। ତାହାର ଫଳସ୍ୱରୂପ ବୋଧହୁଏ ପାଖାପାଖି 6 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ତାର ଗୋଟିଏ ବି ହେଲେ କିଛି କିଛି ନିର୍ଯାସରେ ପହଞ୍ଚିନି।
ଆଜି ବି ସରକାରଙ୍କର କାଗଜ କଲମରେ ଚାଲୁଥିବ ଯେ ମେଗା ଜବ୍ ଫେୟାର କେଉଁ ଜାଗାରେ ପହଞ୍ଚିଛି। ଯେତେବେଳେ ଆମେ ଆଇଓସିଏଲ୍ର କଥା ଏବେ କହୁଥିଲୁ ଯେ ଆଇଓସିଏଲ୍ର ଅବସ୍ଥା କ'ଣ, ଆଇଓସିଏଲ୍ରେ ମାତ୍ର ଯଦି ହିସାବ କରିବେ, 2016 ମସିହା ଠାରୁ ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସା 12 କୋଟି 13 କୋଟି ଟଙ୍କା ଖର୍ଚ୍ଚ କଲେ, ରାଜ୍ୟ ସରକାର ସରକାରୀ ଦପ୍ତରରେ ଦର୍ଶାଇଛନ୍ତି ଯେ 11 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି କେବଳ ଏକ ସମାବେଶ କାର୍ଯ୍ୟକ୍ରମ କରିବା ପାଇଁ। ଯେଉଁଥିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଗୋଟେ ସାରା ଭାରତ ବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଉଥିଲେ ଯେ ପୂର୍ବ ଭାରତରେ ଶକ୍ତି କ୍ଷେତ୍ରରେ ପ୍ରବେଶ ପଥ ହେବ ପାରାଦୀପ, ସାରା ଭାରତ ବର୍ଷରେ ପାରାଦୀପ ହେବ ଅଗ୍ରଣୀକାରୀ ଭୂମିକାର ନିଜେ କାର୍ଯ୍ୟ ଦକ୍ଷତା ନିଭାଇବ। ଏକ ସାମାଜିକ ବୋଧ କାର୍ଯ୍ୟକ୍ରମ ତିଆରି ହେଉଥିଲା ସେ ସମୟରେ। ସେତେବେଳେ 12 କୋଟି ଟଙ୍କା ବ୍ୟୟ ବରାଦ ହେଉଥିଲା ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ। ସେତେବେଳେ ଆମେ ମଧ୍ୟ ସ୍ଲୋଗାନ ଶୁଣୁଥିଲୁ ଯେ 1 କୋଟି ଚାକିରି ପାଇବେ ଲୋକ, 1 ଲକ୍ଷ, ସରି, 1 ଲକ୍ଷ ଚାକିରି ପାଇବେ ଲୋକ। କିନ୍ତୁ ଯାହା ଆମେ 6 ବର୍ଷ ପରେ ଦେଖୁଛୁ, ମାତ୍ର 6 ବର୍ଷ 3 ବର୍ଷ ପରେ ଦେଖିଲୁ ଯେ ମାତ୍ର 216 ଯୁବକ ଯୁବତୀଙ୍କୁ ମାତ୍ର ନିଯୁକ୍ତି ଦିଆଗଲା, ତାହା ପୁଣି ଅଣ ଓଡ଼ିଆ ଭାବରେ ସଂସ୍ଥା ଚାଲିଛି। ଭାରି ମନକୁ ପ୍ରଶ୍ନ ଆସେ ଯେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଯେତିକି ବେସରକାରୀ ସଂସ୍ଥା ଅଛନ୍ତି, ରାଜ୍ୟ ସରକାରଙ୍କ ସହାନୁଭୂତି ସହଯୋଗରେ ସଂସ୍ଥା ଚାଲୁଛି, ସେ ସରକାରଙ୍କ ସହିତ ରାଜ୍ୟ ସରକାର କିଭଳି ଭାବରେ ଏକ ଏମ୍ଓୟୁ ସ୍ୱାକ୍ଷର କରୁନାହାନ୍ତି ଯେ ଏତିକି ପ୍ରତିଶତ ଓଡ଼ିଆ ଏହି ସଂସ୍ଥାରେ ଚାକିରି କରିବେ? ଯାହାଫଳରେ ଯାହା ଆମେ ଭାବିପାରୁଛୁ ଯେ ଭୂଷଣ, ବେଦାନ୍ତ, ମିତ୍ତଲ, ଆର୍ସେଲର ମିତ୍ତଲ ଭଳି ସଂସ୍ଥା କି ଆପଣ ଟାଟା ଭଳି ସଂସ୍ଥା, ଜିନ୍ଦଲ ଭଳି ସଂସ୍ଥା ଏତିକି ପ୍ରତିଶତ ଓଡ଼ିଆକୁ ନିଯୁକ୍ତି ଦେଇପାରନ୍ତେ। ତାପରେ ଆପଣ ଦେଖିଥିବେ ଯେ ଠିକ୍ ସେହି ସମୟରେ ଓଏନ୍ଜିସି ମଧ୍ୟ ଏକ ବିଜ୍ଞପ୍ତି ଜାରି କରାଗଲା ଯେ ଓଡ଼ିଶାରେ ନ୍ୟାଚୁରାଲ ଗ୍ୟାସ୍ର ସପ୍ଲାଏ ଦିଆଯିବ, ଘରେ ଘରେ ଗ୍ୟାସ୍ ପହଞ୍ଚିଯିବ। ତାର ଫଳସ୍ୱରୂପ କେଉଁ ଜାଗାରେ ପହଞ୍ଚିଲା, କେତେ ନିଯୁକ୍ତି ହେଲା ସେଥିରେ, ତାହାର ବୋଧହୁଏ ଆମେ ହିସାବ ପାଉନୁ। ତା ଭିତରେ ମଧ୍ୟ କେନ୍ଦ୍ର ସରକାର ଭଦ୍ରକ ଟେକ୍ସଟାଇଲ ମିଲ୍ର କଥା କହିଛନ୍ତି। ସିଏ ମଧ୍ୟ କହିଛନ୍ତି ଯେ ଆମେ ବହୁତ କାରଖାନା ବୁଡ଼େଇ ଦେଇଛୁ। ଏଠି ଆପଣଙ୍କ ଚିନି କାରଖାନାଠୁ ଆରମ୍ଭ କରି ବହୁତ କାରଖାନା ବୁଡ଼ିଛି। ସମସ୍ତ ରାଜ୍ୟ ସରକାରଙ୍କ ସମସ୍ତ ଟେକ୍ସଟାଇଲ ମିଲ୍ ବନ୍ଦ କରିଦେଇଛନ୍ତି। ଯେତେବେଳେ ରାଜ୍ୟରେ କପା ଉତ୍ପାଦନ ହେଉଥିଲା, ସେତେବେଳେ ଇଏ କହିଲେ ଯେ ଆଜ୍ଞା, ଭଦ୍ରକରେ ଟେକ୍ସଟାଇଲ ମିଲ୍ ତିଆରି କରାଯିବ, ଭଦ୍ରକରେ ମଧ୍ୟ ଏକ ପୁଞ୍ଜି ନିବେଶ କରାଯିବ, ହଜାର ହଜାର ଯୁବକ ଯୁବତୀ ସେଠି ଲାଭବାନ ହୋଇପାରିବେ। ସେଥିରେ ମଧ୍ୟ କୁହାଯାଇଛି ଯେ ଓଡ଼ିଶାରେ ସ୍ପିନିଂ ମିଲ୍ ପୁଣି ଆରମ୍ଭ କରାଯିବ, ଯେତେବେଳେ ପୁଣି ନଳିତା ଚାଷ ଆରମ୍ଭ ହେବ। ଗୋଟିଏ ମିଲ୍, ଗୋଟିଏ ଶିଳ୍ପକୁ ଯଦି ଆପଣ ପୁନରୁଦ୍ଧାର କରନ୍ତି, ତାହାଦ୍ୱାରା ଗୋଟେ ଚାଷୀଟେ ବଞ୍ଚିପାରିବ, ହଜାର ହଜାର ଯୁବକ ଯୁବତୀ ଯାହାଦ୍ୱାରା କିଛି ପରିମାଣରେ ରୋଜଗାର କରିପାରିବେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ। ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ଜାତିକୁ, ଏକ ଧର୍ମକୁ, ଏକ ରାଜ୍ୟକୁ କିଭଳି ଭାବରେ ବିକ୍ରୟ କେନ୍ଦ୍ରରେ ପହଞ୍ଚାଇ ଦେବା, କିଭଳି ଭାବରେ ଜାତିଟାକୁ ଛିନଭିନ କରିଦେବା, ଇଏ ହେଉଛି ତାଙ୍କର ମାନସିକତା। ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ ଆଗାମୀ ଦିନରେ କ'ଣ ଅବସ୍ଥା ହେବ ଓଡ଼ିଶାର, ଯେତେବେଳେ ଓଡ଼ିଶାରେ କୋକୁଆ ଭୟ ସୃଷ୍ଟି ହେଉଛି। ଆମେ ଅପେକ୍ଷା କରିବା ଆଗାମୀ ଦିନର ଅବସ୍ଥା କ'ଣ ହେଉଛି। ଧନ୍ୟବାଦ, ନମସ୍କାର।